ହଇରେ ଶଳେ, ଖାଲି ଖାଇ ପିଇକା ବଡି ମନା ହେଲା, କାମ ଧନ୍ଦା କିଛି ନାହିଁ। ଇଲେକ୍ସନଟା ଆସିଛି, କିଛି ବ୍ୟବସ୍ଥା କଲୁ କି ନାହିଁ?
ହଁ ଭାଇ, କଲି ଆଉ।
ବେ କଲୁ ନା କିଏଟା କଲୁ? ହଇରେ ଶଳେ, ମୁଁ ଯୋଉ 10 ବର୍ଷ ଧରି ଖାଣ୍ଡିଆ ଗ୍ରାମ ପଞ୍ଚାୟତର ପଛ ମାରି ସରପଞ୍ଚ ହେଇଥିଲି, ତମେ ସେଠି କଣ କୁଣ୍ଡିଆଣି କରିଦବ? ହଇରେ ହାଡ, କାଲି ଟିକେ ଗାଁରେ ଟିକେ ସଭା ଫଭାର ବ୍ୟବସ୍ଥା କର।
କରିବି ଭାଇ।
ପଇସା ପତ୍ର ଚିନ୍ତା କରିବୁନି, ସବୁ ଖର୍ଚ୍ଚ ମୁଁ କରିବି ହେଲା, ଖାଲି ସଭାଟା ଟିକେ କର।
ଆମର ଭାଇ ତୁମର ଭାଇ ଜିନ୍ଦାବାଦ ଜିନ୍ଦାବାଦ।
ଉପସ୍ଥିତ ଥିବା ଖାଣ୍ଡିଆ ଗ୍ରାମ ପଞ୍ଚାୟତର ମୋର ଭାଇ ଭଉଣୀ, ମଉସା ମାଉସୀ ମାନଙ୍କୁ ମୋର ଆବଶ୍ୟକତା ଠାରୁ ଅଧିକ ଅଧିକ ପୁଷ୍ପାଞ୍ଜଳି। ନମସ୍କାର। ଇଲେକ୍ସନଟା ଆସୁଛି ନା? ଆରେ ମାଇକ୍ କୁଆଡ଼େ ଗଲା ରେ? 10 ବର୍ଷ ଧରି 10,000 ଲୋକମାନଙ୍କ ମନରେ 10 ଥର ପଟି ମାରି, ଓ ବାବୁ, ଖଟି ଖଟି ସରପଞ୍ଚ ଗଦିରେ ବସିଥିବା ମୋର ଆପଣମାନଙ୍କର ଖାଣ୍ଡିଆ ଗ୍ରାମର ପଞ୍ଚାୟତର ଶ୍ରୀଯୁକ୍ତ ନାଳୁଆ ବେହେରା ବାବୁଙ୍କୁ ମୋର ଆଗପଟୁ ପଛପଟୁ ପ୍ରଣାମ। ଆପଣମାନେ ମଧ୍ୟ ଜାଣିଥିବେ, ସେ ସରପଞ୍ଚ ହେଲେ ବି ମୋ ନିଜ ମା ପେଟର ଧର୍ମ ଭାଇ। ହେଲେ କ'ଣ ହେଲା, ସେ ଶଳାକୁ ପଦ୍ମ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ତାଳି। 10 ବର୍ଷ ଧରି ସେ ସରପଞ୍ଚ ହେଲେ ମଧ୍ୟ ତାଙ୍କ ମନରେ କିଛି ଗର୍ବ ନାହିଁ। ଗର୍ବ ତ ଗର୍ବ, ମଳମୂତ୍ର ଧାତୁ କିଛି ବୋଲି ନାହିଁ। ସେ ଆପଣମାନଙ୍କ ଦୁଃଖକୁ ତୀକ୍ଷ୍ଣ ଦୃଷ୍ଟିରେ ଦେଖିପାରୁଛନ୍ତି। ଅବଶ୍ୟ ତାଙ୍କ ଆଖି ଦୁଇଟି ଚାଳିଶା, ତଥାପି ତାଙ୍କ ମନରେ ଗର୍ବ, ମଳମୂତ୍ର ଧାତୁ କିଛି କିଛି ବୋଲି ନାହିଁ। ତଥାପି ଟିକେ ଲାଳ ଅଂଶ ରହୁଛି। ଏବଂ ସର୍ବଶେଷରେ ଆମ ବେହେରା ବାବୁଙ୍କୁ ଅନୁରୋଧ କରୁଛି, ତାଙ୍କ ମୁହଁରୁ କିଛି ସୁଗନ୍ଧ ଛାଡ଼ିବେ। ନା ନା ନା, ପଦୁଟେ କହିବା ପାଇଁ ଚାହୁଁଛି। ବାବୁ ଆମର ଅଭଦ୍ର ପରିକା ଦେଖାଗଲେ ମଧ୍ୟ ସେ ପଛମାରା ଭଦ୍ର ଲୋକ ଅଟନ୍ତି। ଡେରି ନକରି ସେ ଆମ ନାଳୁଆ ବେହେରା ବାବୁଙ୍କ ଦୁର୍ଗନ୍ଧ ମୁହଁରୁ ସୁଗନ୍ଧ କିଛି କହିବା ପାଇଁ ଅନୁରୋଧ କରୁଛି ଆପଣମାନଙ୍କୁ। ଆମ ନାଳୁଆ ବେହେରା ବାବୁଙ୍କ ନାମରେ ତାଳି।
ଉପସ୍ଥିତ ଥିବା ମୋର ଖାଣ୍ଡିଆ ଗ୍ରାମ ପଞ୍ଚାୟତର ସମସ୍ତ ମା ମାଉସୀ ଏବଂ ଭାଇ ଭଉଣୀମାନଙ୍କୁ ପଛପଟେ ନାଇଁ ନାଇଁ ଭୂମିଷ୍ଠ ପ୍ରଣାମ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଖାଣ୍ଡିଆ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋର ଚେଷ୍ଟା ଏବଂ ପ୍ରତିଷ୍ଠା।
ତାଳି।
ଏବେ ଯେଉଁ ମୋର ରିସେଣ୍ଟ ବନ୍ଧୁମାନେ ଛାଡ଼ପତ୍ର ନେଇଛନ୍ତି କିମ୍ବା ମାଣ୍ଡୁ ଛେଉଣ୍ଡ ହେଇଛନ୍ତି, ତାଙ୍କ ପାଇଁ ଆସନ୍ତା ଶନିବାର ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ବୋତଲ ପାଣିର ବ୍ୟବସ୍ଥା ରହିଅଛି। ତେତେୟା ଯୁଗରେ କ୍ଷୀରି ଖିଚିଡ଼ି, ଦ୍ୱାପର ଯୁଗରେ ଘି। ତେତୁଆ ଯୁଗରେ କ୍ଷୀରି ଖିଚିଡ଼ି, ଦ୍ୱାପର ଯୁଗରେ ଘି, କଳି ଯୁଗରେ ମଦ ବୋତଲ ଢକ ଢକ କରି ପିଇ।
ସେଦିନ
ବନ୍ଦ କର ବେ ତୁମ ନାଟକ। ପାୱାର ନା ସର୍ଫ ଏକ୍ସେଲ? ତମ ପାୱାରକୁ ନେଇକିରି କଣ ଗାଁ ବାଲା କନ୍ଥା କାଚିବେ? ଶଳା 10 ବର୍ଷ ଧରି ସରପଞ୍ଚ ହେଇଛ, ଗାଁରେ କଣଟା କରିଛ? ଶଳା ଏବେ ବି ଲୋକ ଡିବିରି ଜଳାଉଛନ୍ତି।
ଆରେ ହାଡ, ଏ ନୂଆ ଟିଙ୍ଗାଟା କିଏ କିରେ?
ଇଏ କନ୍ଥା ତଳେ ତକିଆ, ଇଏ ପୁରା ପଣ୍ଡା ପୁଅ ନକିଆ। ଘର ଆଗରେ କରିଛି ଗୋଟେ ପାନ ଦୋକାନ। ଆରେ ତୁ ପରା କରିଛୁ ପାନ ଦୋକାନ, ଡେଲି ପତର ପଛରେ ମାରୁଛୁ ଚୂନ। ଆବେ ତୁ କଣ ଜାଣିବୁ ବେ ଇଲେକ୍ସନ ବିଷୟରେ? ତୁ ପୁଣି ଚାଲି ଆସିଛୁ ଇଲେକ୍ସନ ଲଢିବା ପାଇଁ ଆମ ନାଳୁଆ ବାବୁ ସହିତ।
ହାଡ।
ଓହୋ, ତାହେଲେ ତୁ ଇଲେକ୍ସନ ଲଢିବୁ ମୋ ସହିତ, ଏଇ ନାଳୁଆ ବେହେରା ସହିତ। ତୁ ବୋଧେ ସେଇ ସରପଞ୍ଚ ଫିଲ୍ମଟା ଦେଖିଦେଇଛୁ, ଆଉ ଥରେ ନୁହଁ ଦଶ ଦଶ ଥର ଦେଖିଛୁ ବୋଧେ। ମୁଁ ବି ଦେଖିଛି। ହଉ ଦେଖିବା, ମଇଦାନକୁ ଆ, ଇଲେକ୍ସନ ହେଲା। ମାଡ ଚାଲେ, ଏବେ ଚାଲୁନୁ ବେ।
ଫୁଙ୍କି ଦେଲା ନକିଆ ମୋର ଏକାଥରକେ ଶଙ୍ଖ ଶୁଭିଗଲା ଖାଣ୍ଡିଆ ପଞ୍ଚାୟତରେ। ମାଲ ଭୋଟ ଦିଅରେ ଶଙ୍ଖ ଚିହ୍ନରେ, ଭୋଟ ଦିଅରେ ଶଙ୍ଖ ଚିହ୍ନରେ।
ଜିତିବ ରେ ଜିତିବ। ଆମର ଭାଇ ତମର ଭାଇ, ନକିଆ ଭାଇ ଜିନ୍ଦାବାଦ।
ଆମର ଭାଇ ତୁମର ଭାଇ, ନକିଆ
ଭାଇ ଜିନ୍ଦାବାଦ। ଆମର ଭାଇ ତମର ଭାଇ, ନକିଆ ଭାଇ ଜିନ୍ଦାବାଦ। ଜିତିବ ରେ ଜିତିବ, ଶଙ୍ଖ ଚିହ୍ନ ରେ ଜିତିବ,
ନକିଆ ଭାଇ ଜିତିବ।
ଜିତିବ ରେ ଜିତିବ।
ଏଥର ଶଙ୍ଖ ଚିହ୍ନରେ ଭୋଟଟା ମୋହର ମାରିଦେବେ। ଆପଣଙ୍କୁ ପଡ଼ିଆକୁ ଝାଡ଼ା ଯିବା ପାଇଁ ପଡ଼ିବନି, ଘରେ ଘରେ ପୁରା ପାଇଖାନା। ଗାଁରେ ଆମର ପାଣି ଟାଙ୍କିଟା କରିଦେବି, ପାଣି ପାଇଁ କୌଣସି ଅସୁବିଧା ହବନି। ଘର
ଆଜ୍ଞା, ଆମର ସେଇଟା ଟିକେ ଅସୁବିଧା ଅଛି, ସେଇଟା ଟିକେ ଆପଣ ସୁବିଧା କରିଦିଅନ୍ତୁ। ଆପଣଙ୍କୁ ସୁବିଧା କରିଦେଲେ ଆପଣଙ୍କୁ ଶଙ୍ଖ ଚିହ୍ନରେ
ଘରେ ଘର ଘର ପୁରା ଘର ପକ୍କା କରିଦେବି ଯଦି ଆପଣ ଶଙ୍ଖ ଚିହ୍ନରେ ଭୋଟଟା ଦେବେ। ଏଇ ପଦ୍ମ ଚିହ୍ନ, ଆମ ପଦ୍ମ ଚିହ୍ନ, ଚିହ୍ନକୁ ମନେ ରଖିଥା, ପଦ୍ମ ଚିହ୍ନରେ ଭୋଟ ଦେଉଥା, ପଦ୍ମ ଚିହ୍ନରେ ଭୋଟ ଦେଉଥା, ପଦ୍ମ ଚିହ୍ନରେ ଭୋଟ ଦେଉଥା, ପଦ୍ମ ଚିହ୍ନରେ ଭୋଟ ଦେଉଥା।
ଭୋଟ ଦବ କୋଉଠି?
ନାଳୁଆ ଭାଇ ଯୋଉଠି।
ଭୋଟ ଦବ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ତମର ଭାଇ ନାଳୁଆ ଭାଇ ଆମର ଭାଇ ତମର ଭାଇ ନାଳୁଆ ଭାଇ
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଜିତିବ ରେ ଜିତିବ।
ନାଳୁଆ ବେହେରା ଜିତିବ।
ଆରେ ଜିତିବ ରେ ଜିତିବ।
ନାଳୁଆ ବେହେରା ଜିତିବ।
ଆମର ଚିହ୍ନ ତମର ଚିହ୍ନ।
ପଦ୍ମ ଚିହ୍ନ ଜିନ୍ଦାବାଦ।
ଆମର ଚିହ୍ନ ତମର।
ଆଜ୍ଞା, ଜାଣିଛନ୍ତି ତ ଆମ ଚିହ୍ନ?
ଆମ ପଦ୍ମ ଚିହ୍ନ ଜାଣିଛ।
ହଁ, ହଉ, ଦେବେ ଆଉ।
ପଦ୍ମ ଚିହ୍ନରେ ଆମେ ସୁନିଶ୍ଚିତ
ସୁନିଶ୍ଚିତ ଭୋଟ ଦେବା।
ଆଜ୍ଞା, ଆପଣମାନଙ୍କ ଦୟା ହେଲେ ତ ମୁଁ ଆଉ ପୁରା ଉଡ଼ିବି ଆଉ।
ଦେବା ଆମେ।
ହଉ, ଆସିବି ଆଜ୍ଞା।
ହଉ, ଯାଉ ନା ଆଜ୍ଞା, ରହିଲେ, ନମସ୍କାର ଆଜ୍ଞା।
ଆଜ୍ଞା, ମତେ ଟିକେ ଭୋଟ ଦେବେ। ଆଉ ଏଇ ଗାଡି ନେଇକିନା ପାଣି ଆଣିତେ ଯିବା ପାଇଁ ହବନି, ପୁରା ଟାଙ୍କି ଘର ଘରକା ନଳ ଲଗେଇ ଦିଆଯିବ।
ନଳ।
ହଉ, ଆସୁଛି ଆଜ୍ଞା।
ନମସ୍କାର ଆଜ୍ଞା।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଆମର ଭାଇ ତୁମର ଭାଇ ନାଳୁଆ ଭାଇ ଜିନ୍ଦାବାଦ। ଆମର ଭାଇ ତୁମର ଭାଇ ନାଳୁଆ ଭାଇ ଜିନ୍ଦାବାଦ।
ଆବେ ନୋକିଆ, ତୁ କାହା ସାଙ୍ଗରେ ଠିଆ ହେଇଛୁ ଜାଣିଛୁ? ଇଏ ହଉଛି ନାଳୁଆ ଭାଇ।
ଏତଦ୍ୱାରା ଜଣାଇ ଦିଆଯାଉଛି କି ଏଥର ଇଲେକ୍ସନରେ ଖାଣ୍ଡିଆ ଗ୍ରାମ ପଞ୍ଚାୟତର ପଣ୍ଡାପୁଅ ନକିଆ ବିପୁଳ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ ହୋଇଛନ୍ତି। ଜୟ କଳା। ହାଡ, ଖାଣ୍ଡିଆ ଗ୍ରାମ ପଞ୍ଚାୟତ ଲୋକମାନେ ଆମକୁ ଲଙ୍ଗଳା କରିଦେଲେ ରେ, ଚାଲ ପଳେଇବା।